ସାକ୍ଷ୍ୟ ଲେଖା ପ୍ରତ୍ୟକ୍ଷ। ଇଏ ତାର ବୋଉ ଯେ 22-24 ବର୍ଷ ଖାଲି ଥିଲେ, ବହୁତ ପ୍ରକାର ମେଡିସିନ ଏବଂ ବହୁତ ଠାକୁରଙ୍କ ପାଖରେ ଗୁହାରା ପଡ଼ି, ବହୁତ ନାମ କୀର୍ତ୍ତନ ଭଜନ କରି ପ୍ରାୟ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ନିରାଶ୍ରୟ ହୋଇକି ପ୍ରଭୁଙ୍କ ପାଖରେ ଆସି ଶରଣ ପଡ଼ିଲେ ଓ ନିବେଦନ କଲେ, ପ୍ରଭୁ, ଏକ ନମ୍ବରରେ ମୋତେ ରଖ। ଏକ ନମ୍ବରରେ ପ୍ରଭୁଙ୍କର ଆଶୀର୍ବାଦ ହେବ, ଘରକୁ ଫେରିବି। ଦୁଇ ନମ୍ବରରେ ନ ଫେରିବି, ତାହେଲେ ମୁଁ ଶ୍ମଶାନକୁ ଯିବି। ତାଙ୍କ ଭଗବାନଙ୍କ ଆଶୀର୍ବାଦରୁ 7 ଦିନରେ ପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ପ୍ରଭୁଙ୍କର ଗୁହାରି ପୁଣି ପ୍ରଭୁଙ୍କର ଏକ ବର୍ଷରେ ଆମର ବର୍ତ୍ତମାନ ପୁତ୍ରୀ ସନ୍ତାନ ଜନ୍ମ ହେଇଛି।
ଆଜ୍ଞା, 22 ବର୍ଷ ପରେ, 22 ବର୍ଷ ପରେ ଆଜ୍ଞା।
22-24 ବର୍ଷ ପରେ ଏଇଠି ଝିଅ ଆମର ସାକ୍ଷ୍ୟ ଲେଖା ପ୍ରତୀକ ଠିଆ ହେଇଛି।
ଆଜ୍ଞା, ଆପଣ ଆଜ୍ଞା ଝିଅର ବାପା?
ଆଜ୍ଞା।
ହଁ, ଝିଅର ବାପା।
ଆଜ୍ଞା।
ମୁଁ କହିବାକୁ ଚାହୁଁଛି ପ୍ରଭୁଙ୍କ ଆଗରେ, ମୁଁ 22 ବର୍ଷ ହେଲା ବହୁତ ମେଡ଼ିକାଲ ସବୁଆଡ଼େ ବୁଲି ବୁଲି ଆସିଲି, ବହୁତ ପଇସା ଖର୍ଚ୍ଚ କଲି, ବ୍ରହ୍ମପୁର, କଟକ, ଭୁବନେଶ୍ୱର। 22 ବର୍ଷରେ ମୁଁ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବି। ମୁଁ ପ୍ରଭୁଙ୍କୁ ସଦାବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁ ଯେତେବେଳେ ନିରାଶ୍ରୟ କରିଦେଲେ, ଫାଷ୍ଟ ଫାଷ୍ଟ ମୁଁ ବହୁତ ହତଭଗା ହେଇଗଲି। ଲାଷ୍ଟକୁ ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ କରିଦେଲି। ସମର୍ପଣ କରିବା ପରେ ମୋ ଝିଅକୁ ବର୍ତ୍ତମାନ ଭଗବାନ କହିଲେ, ମୋ ସ୍ତ୍ରୀ ଗୁହାରିଆ ପଡ଼ିଥିଲେ ଏଠି। ମୋ ସ୍ତ୍ରୀ ଗୁହାରିଆ ପଡ଼ିବା ଭିତରେ ମା 7 ଦିନ ପଡ଼ିଲେ।
କେତେ ଦିନ ଆଜ୍ଞା ଗୁହାରିଆ ପଡ଼ିଥିଲେ? 7 ଦିନ। ଆପଣଙ୍କ ଘର ଏଇଠା ବାଘୁଆପଲ୍ଲୀ?
ଆଜ୍ଞା, ଆମ ଘର ଏଇ ବାଘୁଆପଲ୍ଲୀ। 7 ଦିନ ଭିତରେ ଗୁହାରିଆ ପଡ଼ିବା ଭିତରେ ମା ନିଜେ ଆବିର୍ଭାବ ହେଇକି କହିଲେ, ଯା ଧନ, ମୁଁ ତତେ ଦେଇଛି। ଇଏ କହିଲେ, ନା, ମୁଁ ଦେଇନି, ମୋତେ ଜାଣିପାରୁନି, ଆଉ ମୋତେ ଦେଇଛୁ କାହିଁ? ସେଠୁ ମା ନିଜେ ଆସିକି ବାବା ଦେଲେ ଯେ ଯାହା କହିଲେ ଯେ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ତୁ ଛୁଆଟେ ଧରିକି ଆସିବୁ। ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ମାସେ 14 ଦିନ ଥିଲା, 14 ଦିନ ଥିଲା, ମୋର ଝିଅଟେ।
ନମସ୍କାର, ହର ହର ମହାଦେବ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ମୁଁ ବର୍ତ୍ତମାନ ଅଛି ଆଖଣ୍ଡଳ ମଣି ମନ୍ଦିର ନିକଟରେ, ଯେଉଁଟା ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ବାଘୁଆପଲ୍ଲୀରେ। ବର୍ତ୍ତମାନ ପୁରା ଟୋଟାଲ ଆଖଣ୍ଡଳମଣି ଶିବ ମନ୍ଦିର ବୁଲିକି ଦେଖିବା, ଇତିହାସ ରହସ୍ୟ ବିଷୟରେ ଜାଣିବା, ଏଠାରେ କେମିତି କ'ଣ ମନ୍ଦିର ହେଲା। ମୁଁ ଟିକେ ଟିକେ ଶୁଣିଛି, ଏଠି ଆଗରୁ ବହୁତ ସାରା ନାଗ ନାଗୁଣୀମାନେ ଖେଳୁଥିଲେ। ଏଠାର ଗ୍ରାମବାସୀମାନେ ଶୁଣିକି ଦେଖିକି ଯାଇକି ଏଠାରେ ସଫାସଫି କରିକି ମନ୍ଦିର ନିର୍ମାଣ କରିଛନ୍ତି। ନନାଙ୍କ ସହିତ କଥା ହେବା, ପୁରା ଡିଟେଲ୍ସରେ ଜାଣିବା। ଚାଲନ୍ତୁ। ବାବାରେ, ପ୍ରବଳ ସିଢ଼ି ହେଇଛି ଆଉ ଶିଉଳି ପ୍ରବଳ ହେଇଯାଇଛି। ପ୍ରବଳ ସିଢ଼ି ହେଇଛି। ଏ ସିଢ଼ି ଗୁରା ମାନେ ଶିଉଳି ପ୍ରବଳ ହେଇଛି। ଦେଖନ୍ତୁ, ଅତି ଚମତ୍କାର ଆର୍ଟ ହେଇଛି। ରାମ, ଲକ୍ଷ୍ମଣ, ପ୍ରଭୁ ହନୁମାନ, ବାଳି, ସୁଗ୍ରୀବ, ଜାମ୍ବଦର ସମସ୍ତେ ଅଛନ୍ତି। ଅତି ଚମତ୍କାର ଆର୍ଟ। ଚାଲନ୍ତୁ, ସୁନ୍ଦର ପରିବେଶ, ଶାନ୍ତି ଜାଗାଟିଏ। ଆପଣ ଡେଫିନେଟଲି ଆସିବେ ବାଘୁଆପଲ୍ଲୀ, ନୟାଗଡ଼ ଡିଷ୍ଟ୍ରିକ୍ଟର। ଏଠି ମଧ୍ୟ ଅତି ଚମତ୍କାର ଆର୍ଟ ହେଇଛି ପ୍ରଭୁ ଚୈତନ୍ୟଙ୍କର। ଦେଖନ୍ତୁ, ଚାଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ନଦିଆ କୀର୍ତ୍ତନ ଚାଲିଛି। ୱାଓ, ବ୍ୟୁଟିଫୁଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ସାରଥୀ ହିସାବରେ ବସିଛନ୍ତି, ଅର୍ଜୁନ ବସିଛନ୍ତି। ଆଉ ଅତି ଚମତ୍କାର ଆର୍ଟ, ସୁନ୍ଦର ଆର୍ଟ ହେଇଛି। ହର ହର ମହାଦେବ, ହର ହର ମହାଦେବ। ଏଠାରେ ବାଘୁଆପଲ୍ଲୀର ଗ୍ରାମବାସୀ ମାନେ ବହୁତ ସାରା ନାଗ ନାଗୁଣୀ ଖେଳିବାର ଦେଖିଲେ, ମାନେ ବହୁତ ସାରା। ଆଉ ଏଠାରେ ଶିବ ମନ୍ଦିରଟିଏ ନିର୍ମାଣ କରିଛନ୍ତି ବୁଦ୍ଧଦେବଙ୍କର। ଅତି ଚମତ୍କାର ଆର୍ଟ। କିଛି ଆର୍ଟ ହେଇଛି ମା ଦୁର୍ଗାଙ୍କର। ମା ଦୁର୍ଗା ଅଛନ୍ତି। ଏପଟେ କିଛି ଆର୍ଟ ହେଇଛି। ସେଠି ଗୋଟେ ଗୁମ୍ଫାଟେ କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ୱାଓ, ହର ହର ମହାଦେବ, ହର ହର ମହାଦେବ। ଗୁମ୍ଫା ଭିତରେ ପ୍ରଭୁ ଶିବ ଶଙ୍କର ବିରାଜମାନ, ଦର୍ଶନ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ।
ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଆପଣ ଡେଫିନେଟଲି ଆସିବେ ବାଘୁଆପଲ୍ଲୀ, ନୟାଗଡ଼ ଡିଷ୍ଟ୍ରିକ୍ଟର। ଏଠାରେ ଆସିଲେ ଗୋଟେ ଶାନ୍ତିର, ମାନେ ଯେତେ ମନରେ ଦୁଃଖ କଷ୍ଟ ଯାହା ଥବ ସବୁ ଦୂରେଇ ଯିବ। ଚାଲନ୍ତୁ enter କରିବା। କାରୁକାର୍ଯ୍ୟରେ ଭରା ଏ ମନ୍ଦିର, ମାନେ ଏତେ କାରୁକାର୍ଯ୍ୟ, ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଆଖି। କାରୁକାର୍ଯ୍ୟରେ ଭରା ଏ ମନ୍ଦିର, ଆପଣ ଦେଖନ୍ତୁ। ୱାଓ, ଏତେ ନିଖୁଣ ଭାବରେ ସବୁ କାରୁକାର୍ଯ୍ୟ ଗୁଡ଼ା ହେଇଛି, ଆପଣ ଦେଖନ୍ତୁ। ଏ ମନ୍ଦିରକୁ ଦେଖନ୍ତୁ, କେତେ ନିଖୁଣ ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ବ୍ୟୁଟିଫୁଲ। ଅତି ଚମତ୍କାର। ପଞ୍ଚମୁଖୀ ହନୁମାନ, ଅତି ଚମତ୍କାର ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖନ୍ତୁ। ମହାଦେବ ଅଛନ୍ତି। ହର ହର ମହାଦେବ, ହର ହର ମହାଦେବ। ଆଜ୍ଞା, ଏଠି ଆପଣ କୁହନ୍ତୁ କେମିତି କ'ଣ ପୂଜା ପାଇଲେ ଆଉ କେତେ ବର୍ଷର ମନ୍ଦିର ଇଏ, ଆର ଟିକେ ଇତିହାସ ବିଷୟରେ ଟିକେ କୁହନ୍ତୁ।
ହଁ, ମହାପ୍ରଭୁଙ୍କର ବାବା ଶ୍ରୀ ଆଖଣ୍ଡଳମଣିଙ୍କ ବିଷୟରେ ମୁଁ କିଛି ଅଳ୍ପ କିଛି କହୁଛି। ଫାଷ୍ଟ ଆଗ ପ୍ରଭୁଙ୍କର ଗୋଟେ ବନ୍ଦନା କରିବି, ତାପରେ ମୋ ଆଡ୍ରେସ୍ କହିକି ଯାହା କହିବି। ହରି ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱं ଗତି ପରମେଶ୍ୱର। ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ସମ୍ଭବେ ଅଜାୟ ଶୟ ସର୍ବାୟ ମହାଦେବାୟ ତେ ନମୋ ନମଃ। ଓମ୍ ତ୍ରୟମ୍ବକାୟ ମହାରୁଦ୍ର ଶ୍ରୀ ବାବା ଆଖଣ୍ଡଳମଣି ଦେବତାୟ ନମୋ ନମଃ। ଇଏ ହେଲେ ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମହାଦେବଙ୍କର ପୀଠ। ମୋ ନାଁ ହେଉଛି ବାନମ୍ବର ମହାପାତ୍ର। ଇଏ ହେଉଛି ନୟାଗଡ଼ ଜିଲ୍ଲା ମହାପୁର ବ୍ଲକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବାଘୁଆପଲ୍ଲୀ ଗ୍ରାମରେ ଶ୍ରୀ ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଅନେକ ମହିମା। ଆଉ ଏଠାକୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଇକି ନିଜ ଗ୍ରାମକୁ ଫେରିକି ଯାଉଛନ୍ତି।
ଆଜ୍ଞା, ଏଠା ଆଜ୍ଞା ମହାଦେବଙ୍କର ମନ୍ଦିର ହବାର କ'ଣ ଟିକେ କିମ୍ବଦନ୍ତୀ କୁହନ୍ତୁ, କ'ଣ ଏଠି ଗ୍ରାମବାସୀ ଦେଖିଲେ ଏଠାରେ ମହାଦେବ ମନ୍ଦିର ନିର୍ମାଣ
ଏଠାର କିମ୍ବଦନ୍ତୀ ହେଲା- ଏଠା ହେଲା ଏଠାର କିମ୍ବଦନ୍ତୀ ହେଲା, ଇଏ ହେଲା ବାଘୁଆପଲ୍ଲୀ ଗ୍ରାମ। ଏ ଜାଗାର ନାଁ ହେଉଛି ଲାଣ୍ଡି ମୁଣ୍ଡିଆ। ଏଠି ମୁଣ୍ଡିଆ ଅବସ୍ଥା ହେଇକି ଥିଲା, ଜଙ୍ଗଲ ହେଇକି ଥିଲା। ତେଣୁ ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ହେଲା କ'ଣ ନା, ଏଠି ସାପମାନଙ୍କର ବହୁତ ପ୍ରଭାବ ପଡ଼ିଲା। ତେଣୁ ବୃଦ୍ଧଜୀବୀମାନେ ଚିନ୍ତା କଲେ, ଯେହେତୁ ଆମ ଗ୍ରାମରେ ଗୋଟେ ମହାଦେବ ମନ୍ଦିର ନାହିଁ, ଏଠି ଗୋଟେ ମହାଦେବ ମନ୍ଦିର ନିର୍ମାଣ କରିବା। ସେଇଥିପାଇଁ ଗ୍ରାମବାସୀମାନେ ଚିନ୍ତା କରି ବୈଠକ କରି ସମସ୍ତଙ୍କ ଘରୁ ନିଜ ଘରୁ ଆସିକି ବେଠି କାଠ କରି, କାଡ଼ି କୋତି କୋଦାଳ ଶାବଳ ଗଞ୍ଜି ଧରି ବେଠି କାଠ କରି ସମସ୍ତଙ୍କର ଚିନ୍ତାଧାରା ନିର୍ମାଣ ମନ୍ଦିର ନିର୍ମାଣ କରିବା ପାଇଁ ଲାଗି ପଡ଼ି ମନ୍ଦିର ନିର୍ମାଣ କରିଛନ୍ତି। ଏବଂ ଏଥିରେ ମୁଖ୍ୟ ପୁରୋଧା ହେଉଛନ୍ତି ଶ୍ରୀ ରାଘବ ପ୍ରଧାନ। ତାଙ୍କ ଅନୁକୂଲ୍ୟରେ ଗ୍ରାମବାସୀଙ୍କ ସାହାଯ୍ୟରେ ଏ ମନ୍ଦିର ନିର୍ମାଣ କରାଯାଇଛି।
ଆଜ୍ଞା, ଆର ଟିକେ ପର୍ବପର୍ବାଣି ବିଷୟରେ କୁହନ୍ତୁ।
ଇଏ ପର୍ବ, ଏ ମନ୍ଦିରର ପର୍ବ, ଇଏ ହେଲା ମହାଦେବ ମନ୍ଦିର। ବାବା ଆଖଣ୍ଡଳମଣିଙ୍କର ଶିବରାତ୍ରି, ମହାଶିବରାତ୍ରି ଜାଗରରେ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ 4 ଦିନ ଆମର ଫଙ୍କସନ୍ ହେଉଛି, ଯଜ୍ଞ ଚାଲିଛି ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି। ଦୋକାନ ବଜାର ପଡ଼ୁଛି, ଭକ୍ତମାନଙ୍କର ଗହଳି ବହୁତ ବି ରହୁଛି, ଭକ୍ତମାନଙ୍କର ଗମନାଗମନ ବହୁତ ଆନନ୍ଦ ଲାଗୁଛି। ଏଭଳିଆ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଆଉ ଟିକେ ନୀତିକାନ୍ତି ବିଷୟରେ ଆଜ୍ଞା।
ନୀତିକାନ୍ତି ଇଏ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଭିତରେ ଆମର ପ୍ରତ୍ୟେକ ଦିନ ରାତି 4ରୁ ମନ୍ଦିର ଖୋଲା ହେଉଛି, ତାପରେ 5ଟାରେ ମଙ୍ଗଳ ଆଳତି କରାହେଉଛି। ଭକ୍ତମାନଙ୍କର ବହୁତ ଗହଳି, ଉତ୍ସବ ଆନନ୍ଦ ଲାଗୁଛି ଏବଂ ପୂଜା ଅର୍ଚ୍ଚନା ଠିକ୍ ଚାଲିଛି। ଶଙ୍ଖୁଡ଼ି ଭୋଗ ହେଉଛି, ଉପଳା ଆମର ଠାକୁରଙ୍କ ପାଖରେ ଭୋଗ ଲାଗି ହେଉଛି, ଆଳତି ହେଉଛି। ଭକ୍ତମାନଙ୍କର ଗମନାଗମନ ବହୁତ ଆମକୁ ଆନନ୍ଦ ଉତ୍ସାହ କରୁଛି।
ଆଜ୍ଞା, କେତେ ବର୍ଷର ମନ୍ଦିର ଆଜ୍ଞା ହବ ଇଏ?
ଏ ମନ୍ଦିର ନିର୍ମାଣ ହେବାର 26 ବର୍ଷ ହେଲାଣି।
26 ବର୍ଷ ହେଲା।
26 ବର୍ଷ ହେଲାଣି।
ଆପଣ କେତେ ବର୍ଷ ହେଲା ଏଠି ପୂଜା
26 ବର୍ଷର ଏଠି ମୁଁ ପୂଜା ଅର୍ଚ୍ଚନା କରୁଛି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଠିକରେ ଚାଲିଛି ଏବଂ ଭକ୍ତମାନଙ୍କର ଗମନାଗମନ ସବୁ କିଛି ଚାଲିଛି ଏଠି।
ଆଜ୍ଞା, ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ଆଜ୍ଞା ଏଠି କିଛି ଘଟିଛି କି ସେମିତି ଆପଣ ପୂଜା କଲା ଦିନ?
ଏଠି ଆଶ୍ଚର୍ଯ୍ୟ ଘଟଣା ଘଟିଛି, ଲୋକମାନଙ୍କର ଆସିବା ପଥରେ ଯଦି କୌଣସି କିଏ ଭୁଲ ଭାଲ କରେ, କିଏ ବି ପ୍ରଭୁକୁ ଦର୍ଶନ କରିଛି, କାହାର ନଡ଼ିଆ ଫାଟି ଯାଇଛି, ଆଉ କିଏ ବି ଗୁହାରେ ମାଂସା ଲାଭ କରିଛନ୍ତି, ଏସବୁ କିଛି ହେଉଛି।
ନଡ଼ିଆ ଫାଟି ଯାଇଛି ଆଜ୍ଞା ଯୋଉ କହିଲେ, କ'ଣ ନଡ଼ିଆ ଫାଟି ଯାଇଛି? ଆସିବା ପୂର୍ବରୁ?
ନଡ଼ିଆ ଫାଟିଛି ମାନେ ଜଣେ ଲୋକ ଚିନ୍ତା କଲେ ଯେ ମୁଁ ନଡ଼ିଆ ଭଲ ନଡ଼ିଆ ନେଇକି ମନ୍ଦିରକୁ ଯାଉଛି। ସେ ରାସ୍ତାରେ ଆସିଲା, ନଡ଼ିଆ ଫାଟିକି ଦିଫାଳ ହେଇଯାଇଛି।
ଓ, ରାସ୍ତାରେ
ଫେର ମନ୍ଦିରକୁ ଆସିଲା, ସେ ଫେର ଲାଗିଯାଇଛି।
ଓହୋ।
ତେଣୁ ଏଇଭଳିଆ ଲୋକଙ୍କର ବିଶ୍ୱାସ ଆଉ ଯିଏ ଯାହା ମନସ୍କାମନା ଚିନ୍ତା କରୁଛନ୍ତି, ବାବା ଶିବ ଶକ୍ତି, ବାବା ଆଖଣ୍ଡଳମଣି ତା ପୂରଣ କରୁଛନ୍ତି। ପ୍ରଭୁଙ୍କର ଅଲୌକିକ ଶକ୍ତି, ଅଲୌକିକ ମହିମା, ଭଗବାନଙ୍କର ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସବୁ ଆପଣମାନେ ଦର୍ଶନ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କ'ଣ ପ୍ରଭୁଙ୍କ ବିଷୟରେ କହିବା? ଇଏ ଝିଅଟି ଆମର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ବୁଝିଲେ କି? ଇଏ ତାର ବୋଉ ଯେ 22-24 ବର୍ଷ ଖାଲି ଥିଲେ। ବହୁତ ପ୍ରକାର ମେଡ଼ିସିନ ଏବଂ ବହୁତ ଠାକୁରଙ୍କ ପାଖରେ ଗୁହାରା ପଡ଼ି, ବହୁତ ନାମ କୀର୍ତ୍ତନ ଭଜନ କରି ପ୍ରାୟ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ନିରାଶ୍ରୟ ହୋଇକି ପ୍ରଭୁଙ୍କ ପାଖରେ ଆସି ଶରଣ ପଡ଼ିଲେ ଏବଂ ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ, ଏକ ନମ୍ବରରେ ମୋତେ ରଖ, ଏକ ନମ୍ବରରେ ପ୍ରଭୁଙ୍କର ଆଶୀର୍ବାଦ ହେବ ଘରକୁ ଫେରିବି, ଦୁଇ ନମ୍ବରରେ ନ ଫେରିବି ତାହେଲେ ମୁଁ ଶ୍ମଶାନକୁ ଯିବି। ତେଣୁ ତାଙ୍କ ଭଗବାନଙ୍କ ଆଶୀର୍ବାଦରୁ 7 ଦିନରେ ପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ପ୍ରଭୁଙ୍କର ଗୁହାରି ଶୁଣି ପ୍ରଭୁଙ୍କର ଏକ ବର୍ଷରେ ଏ ଆମର ବର୍ତ୍ତମାନ ପୁତ୍ରୀ ସନ୍ତାନ ଜନ୍ମ ହେଇଛି। ଇଏ
22 ବର୍ଷ ପରେ, 22 ବର୍ଷ ପରେ ଆଜ୍ଞା।
22-24 ବର୍ଷ ପରେ।
ଆଜ୍ଞା, ତ ଆପଣମାନେ ଦେଖିପାରୁଥିବେ।
ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏଇଠି ଝିଅ ଆମର ସାକ୍ଷ୍ୟ ଲେଖା ପ୍ରତୀକ ଠିଆ ହେଇଛି।
ଆଜ୍ଞା, ଯେ ଆପଣ ଆଜ୍ଞା ଝିଅର ବାପା?
ଆଜ୍ଞା।
ହଁ, ଝିଅର ବାପା।
ଆଜ୍ଞା, କିଛି କହିବେ?
ମୁଁ କହିବାକୁ ଚାହୁଁଛି ପ୍ରଭୁଙ୍କ ଆଗରେ, ମୁଁ 22 ବର୍ଷ ହେଲା ବହୁତ ମେଡ଼ିକାଲ ସବୁଆଡ଼େ ବୁଲି ବୁଲି ଆସିଲି। ବହୁତ ପଇସା ଖର୍ଚ୍ଚ କଲି, ବ୍ରହ୍ମପୁର, କଟକ, ଭୁବନେଶ୍ୱର। 22 ବର୍ଷରେ ମୁଁ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବି। ମୁଁ ପ୍ରଭୁଙ୍କୁ ସଦାବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁ ଯେତେବେଳେ ନିରାଶ୍ରୟ କରିଦେଲେ, ଫାଷ୍ଟ ଫାଷ୍ଟ ମୁଁ ବହୁତ ହତଭଗା ହେଇଗଲି। ଲାଷ୍ଟକୁ ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ କରିଦେଲି। ସମର୍ପଣ କରିବା ପରେ ମୋ ଝିଅକୁ ବର୍ତ୍ତମାନ ଭଗବାନ କହିଲେ, ମୋ ସ୍ତ୍ରୀ ଗୁହାରିଆ ପଡ଼ିଥିଲେ ଏଠି। ମୋ ସ୍ତ୍ରୀ ଗୁହାରିଆ ପଡ଼ିବା ଭିତରେ ମା
କେତେ ଦିନ ଆଜ୍ଞା ଗୁହାରିଆ ପଡ଼ିଥିଲେ?
7 ଦିନ ପଡ଼ିଲେ।
7 ଦିନ। ଆପଣଙ୍କ ଘର ଏଇଠା ବାଘୁଆପଲ୍ଲୀ?
ଆଜ୍ଞା, ଆମ ଘର ଏଇ ବାଘୁଆପଲ୍ଲୀ। ମୁଁ 7 ଦିନ ଭିତରେ ଗୁହାରିଆ ପଡ଼ିବା ଭିତରେ ମା ନିଜେ ଆବିର୍ଭାବ ହେଇକି କହିଲେ, ଯା ଧନ, ମୁଁ ତତେ ଦେଇଛି। ଇଏ କହିଲେ, ନା, ମୁଁ ଦେଇନି, ମୋତେ ଜାଣିପାରୁନି, ଆଉ ମୋତେ ଦେଇଛୁ କାହିଁ? ସେଠୁ ମା ନିଜେ ଆସିକି ବାବା ଦେଲେ ଯେ ଯାହା କହିଲେ ଯେ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ତୁ ଛୁଆଟେ ଧରିକି ଆସିବୁ। ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ମାସେ 14 ଦିନ ଥିଲା, 14 ଦିନ ଥିଲା, ମୋର ଝିଅଟେ ହେଲା। ପ୍ରଭୁଙ୍କ ଆଶୀର୍ବାଦରୁ, ଏ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରୁ ମୁଁ ସର୍ବସର୍ବଦା ତାଙ୍କ ଶରଣାପନ୍ନ ଅଛି। ସର୍ବସର୍ବଦା ନିଶ୍ୱାସ ବଞ୍ଚିଥିଲା ଯାଏ ମୁଁ ତାଙ୍କ ପାଖରେ କୃତଜ୍ଞ ହେଇକି ରହିବି।
ଆଜ୍ଞା, ଯେମିତି କଥାରେ ଅଛି ଆଜ୍ଞା, ମାନିଲେ ଦିଅ, ନ ମାନିଲେ ପଥର।
ପଥର।
ସେମିତି ଆଜ୍ଞା ଆଉ।
ସେଇଭଳିଆ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି।
ଆଜ୍ଞା, ବହୁତ
ପ୍ରଭୁ ହେଲେ ଭାବର ଠାକୁର, ପ୍ରଭୁ ହେଲେ ଭକ୍ତିର ଠାକୁର। ପ୍ରଭୁ ନଡ଼ିଆ କହିଦେଲେ ଖାଇବା ଠାକୁର ନୁହଁ। ଯିଏ ଯୋଉ ଭାବ କରିବ, ଯିଏ ଯୋଉ ଭକ୍ତି କରିବ, ତାର ଫଳ ପ୍ରଦାନ ନିଶ୍ଚିତ ପ୍ରଭୁ କରିବେ।
ଆଜ୍ଞା,